ପରମ ପୂଜ୍ୟ ବିଶ୍ୱପ୍ରେମୀ ବାବା ବଳିଆଙ୍କ ଜନ୍ମଦିନକୁ ନିଶାମୁକ୍ତ ଯୁବ ସଂକଳ୍ପ ଦିବସ ଭାବେ ଗୁରୁବାର ଦିନ ନିରାଡମ୍ବର ସହକାରେ ପାଳନ କରାଯାଇଛି। ତିର୍ତ୍ତୋଲ ବ୍ଲକର ଅରିଲ ଶିଶୁ ଅନନ୍ତ ଆଶ୍ରମରେ ଏଥିପାଇଁ ବଳିଆ ପ୍ରେମୀ ଜନସାଧାରଣଙ୍କର ଦିନ ତମାମ ଯା ଆସ ଲାଗି ରହିଥିଲା। ସକାଳ 9ଟା ସମୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହେବା ସହ ପୂର୍ବାହ୍ନ 10ଟାରେ ଚାରା ବୃକ୍ଷ ଶ୍ରଦ୍ଧାଳୁ ପୁରୁଷ ଓ ମହିଳାଙ୍କୁ ବଣ୍ଟନ କରାଯାଇଥିଲା। ସୁସ୍ଥ ନିରାମୟ ଜୀବନଯାପନ ପାଇଁ ନିୟମିତ ଭାଗବତ ପଠନ ଓ ଗୁରୁପୂଜନ ସାଙ୍ଗକୁ ସତ୍ମାର୍ଗରେ ଚାଲିବାକୁ ହେବ। ନିଶା ମଣିଷକୁ ବିପଦଗାମୀ କରେ। ନିଶାମୁକ୍ତ ସମାଜ ଗଠନ ପାଇଁ ଯୁବ ସମାଜ ଆଗେଇ ଆସିବାକୁ ବାବା ସନ୍ଦେଶ ଦେଇଥିଲେ। ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ମଧ୍ୟରେ ଆଶ୍ରମକୁ ଆସୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ସନ୍ଧ୍ୟାରେ ବାବା ବଳିଆଙ୍କ ରଚିତ ଭାବପୂର୍ଣ୍ଣ ଭଜନ ଅନନ୍ତ ଆଶ୍ରମ ପକ୍ଷରୁ ପରିବେଷଣ କରାଯାଇଥିଲା। ରାହାମାରୁ ଶାରଦା ପ୍ରସାଦ ପରିଜାଙ୍କ ସହ ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ନୃସିଂହ ଚରଣ ବାରିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଆଜି ହେଉଛି ଅପ୍ରେଲ 8, ବିଶ୍ୱପ୍ରେମୀ ବଳିଆଙ୍କର ଜନ୍ମ ଦିବସ। ଆଉ ଏଇ ଜନ୍ମ ଦିବସକୁ ଆମେ ପ୍ରତିଟି ଯୁବପିଢ଼ିମାନେ, ଯେଉଁ ନିଶାମୁକ୍ତ ଯୁବ ସଂକଳ୍ପ ମିଶନ ତା ସହିତ ଅନନ୍ତ ବଳିଆ ଟ୍ରଷ୍ଟ, ଆମେ ମିଶିକି ଏଇ ଦିନଟିକୁ ପ୍ରତିଟି ଯୁବପିଢ଼ିମାନେ ଯିଏ ଓଡ଼ିଶା ଭିତରେ ଅଛନ୍ତି, ଓଡ଼ିଶା ବାହାରେ ଅଛନ୍ତି, ସମସ୍ତେ ଆମେ ନିଶାମୁକ୍ତ ଯୁବ ସଂକଳ୍ପ ଦିବସ ଭାବରେ ପାଳନ କରୁଛୁ। କାହିଁକି ନା ଆଜି ସମୟରେ ଆପଣମାନେ ଦେଖନ୍ତୁ ଭଲ ଭାବରେ, ପ୍ରତିଟି ପରିବାର ଭିତରେ ଆଜି ବିଶୃଙ୍ଖଳା ଦେଖାଯାଉଛି। ଆଉ ବିଶୃଙ୍ଖଳାର କାରଣ ହେଉଛି, ଏକମାତ୍ର କାରଣ ହେଉଛି ନିଶା। ଆଉ ଆମେ ଭାବିବା ଯେ ଆମେ ସରକାରଙ୍କ ବିରୋଧରେ କିମ୍ବା ନିଶା ବିରୋଧରେ ବିରୋଧ କରିଦେଲେ ଯେ ଅଟକିଯିବ, ତାହା ନୁହଁ। ବାସ୍ତବ ବିରୋଧ ନିଜକୁ ହିଁ କରିବାର ଅଛି। ଯେଉଁମାନେ ମଦ ପିଉଛନ୍ତି, ବର୍ତ୍ତମାନ ଚାରିଆଡ଼େ ଆପଣମାନେ ଦେଖନ୍ତୁ, ଡ୍ରଗ୍ସ ପରିମାଣ ମଧ୍ୟ ବଢ଼ି ବଢ଼ି ଚାଲିଛି। କିନ୍ତୁ ଡ୍ରଗ୍ସ ମଧ୍ୟ କମିବ, ଏକଥା କେମିତି କିଏ କରିବ? ଆମେ କହିଦେବା ଯେ ଯେମିତି ବର୍ତ୍ତମାନ ଲେଖା ହେଉଛି, ଆପଣ ସମସ୍ତେ ମାସ୍କ ପିନ୍ଧନ୍ତୁ, ସମସ୍ତେ ଇଏ ମାନେ ସାନିଟାଇଜ୍ କରନ୍ତୁ। ସେ ସଚେତନତା କିଏ ହେବ? ସଚେତନତା ନିଜେ ହିଁ ହେବାକୁ ପଡ଼ିବ। ଆମ ନିଜକୁ ହିଁ ସଚେତନତା ଏବଂ ସଚେତନ ହେବାକୁ ପଡ଼ିବ। ତେଣୁକରି ସେଭଳିଆ ନିଶାମୁକ୍ତି ଗୋଟେ ଏମିତି ଜିନିଷ, ଆମେ ନିଜକୁ, ମୁଁ ଗୋଟେ ଧରିବି କଲମ, କହ କ'ଣ ନିଶା ମୁଁ ଛାଡ଼ିପାରୁନି। ସମସ୍ତେ କହୁଛନ୍ତି ନିଶା ମୁଁ ଛାଡ଼ିପାରୁନି, ମେଡ଼ିସିନ ଖାଉଛନ୍ତି, 3 ମାସ ପରେ ପୁଣି ଇଏ କରୁଛନ୍ତି। କାହିଁକିନା ତାଙ୍କ ଭିତରେ ଗୋଟେ ସତ ସଂକଳ୍ପ ନାହିଁ।
ଆଜିର ଦିନରେ ଆଉ କ'ଣ ସବୁ କାର୍ଯ୍ୟକ୍ରମ ରଖିଛନ୍ତି?
ଆଜିର ଦିନରେ ଆମେ ଆଉ ଗୋଟେ କାର୍ଯ୍ୟକ୍ରମ ରଖିଥିଲୁ ଯେ ବୃକ୍ଷରୋପଣ, ବୃକ୍ଷ ବଣ୍ଟନ। ବୃକ୍ଷରୋପଣ ହେଲା ଏବଂ ବୃକ୍ଷ ଚାରା ବଣ୍ଟନ ହେଲା। ତା ସହିତ ଆମେ ସରକାରଙ୍କର ଗାଇଡ଼ଲାଇନକୁ ନେଇକି ଆମେ ଗୋଟେ କାର୍ଯ୍ୟକ୍ରମ କରୁଛୁ, ଭଜନ ସନ୍ଧ୍ୟା। ଯେଉଁ ଭଜନ ସନ୍ଧ୍ୟାରେ ସେଥିରେ ରହିବ, କାହିଁକି ନା ଯେଉଁ 22 ଜଣ CRPF ଯବାନମାନେ ଙ୍କୁ ଯେଉଁ ନିହତ କରାଗଲା, ଯେଉଁଭଳି ଭାବରେ ତାଙ୍କୁ ସେମାନେ ଶହୀଦ ସେଠି ହେଲେ, ତ ତାଙ୍କ ପାଇଁ ଗୋଟେ ଭଜନ ସନ୍ଧ୍ୟା ହେଉଛି। ବାବାଙ୍କ ଜନ୍ମଦିନରେ ତାଙ୍କ ପାଇଁ ଶୋକ ପ୍ରସ୍ତାବ କରାଯିବ। ତ ସହିତ ଆମେ ପ୍ରତିଟି ଯୁବପିଢ଼ିମାନଙ୍କୁ ଅନୁରୋଧ କରିବୁ, କରୁଛୁ ଏବଂ ସଚେତନତା କାର୍ଯ୍ୟକ୍ରମ ବର୍ଷ ଧରି ଚାରିଆଡ଼େ ପ୍ରତିଟି ଜିଲ୍ଲାରେ, ପ୍ରତିଟି ରାଜ୍ୟରେ ମଧ୍ୟ ଚାଲୁଛି। ଯେମିତି ନିଶାମୁକ୍ତ ଯୁବ ସଂକଳ୍ପ ଦିବସ ଅପ୍ରେଲ 8କୁ ପାଳନ କରିବା ସହିତ ଆଜିର ଦିନକୁ ସଂକଳ୍ପ ନେବେ, ଆମେ ନିଶା ଛାଡ଼ିବୁ, ଦେଶ ଗଢ଼ିବୁ।
ଆଜିର ଦିବସ ହେଉଛି ପୁଣ୍ୟ ତିଥିରେ ଗୁରୁଦେବଙ୍କର ଜନ୍ମଦିନ। ଗୁରୁଦେବ ସଦାବେଳେ କୁହନ୍ତି, ପରର ସେବା କରିବା ହିଁ ଧର୍ମ। ତେଣୁ ପରର ଅନ୍ୟର ଉପକାରରେ ଯେଉଁ ସେବା ଆସିପାରିବ, ରକ୍ତଦାନ ମହତ୍ ପୁଣ୍ୟ ଆଉ ବୃକ୍ଷରୋପଣ। ତେଣୁ ବାସ୍ତବ ବାବା ହେଉଛନ୍ତି ବାସ୍ତବବାଦୀ।
ଆଜି କାର୍ଯ୍ୟକ୍ରମ ଭିତରେ କ'ଣ କ'ଣ?